ଗଞ୍ଜାମ ଜିଲ୍ଲାରେ ହୁଡହୁଡ ପର ରିଲିଫ୍ ଓ ଥଇଥାନ କାର୍ଯ୍ୟର ଅନୁଧ୍ୟାନ ପରେ ଆଜି ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଗୃହ ବ୍ୟାପାର ସମ୍ପର୍କିତ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି। ରାଜ୍ୟ ସରକାର କେମିତି ହୁଡହୁଡ ମୁକାବିଲା କରିଥିଲେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବାତ୍ୟାଜନିତ କ୍ଷତି ସମ୍ପର୍କରେ କମିଟି ଆଗରେ ତଥ୍ୟ ରଖିଥିଲେ ରାଜ୍ୟ ସରକାର। ହୁଡହୁଡ ସହାୟତା ସାଙ୍ଗକୁ ପାଇଲିନ୍ କ୍ଷତି ଭରଣା ପାଇଁ ବାକି ଅର୍ଥ ଏନ୍ଡିଆର୍ଏଫ୍ ଜରିଆରେ ଦେବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ପାର୍ଲାମେଣ୍ଟାରୀ କମିଟି ଓଡ଼ିଶାର ବାତ୍ୟା କ୍ଷୟକ୍ଷତି ଓ ବାତ୍ୟା ପର ସ୍ଥିତି ବାବଦରେ ପାର୍ଲାମେଣ୍ଟକୁ ରିପୋର୍ଟ ଦେବେ।
What are the problems they have been facing? They have some financial problems, what they have posed to us. Yesterday also some people said they have the problem of getting the relief materials, etc. But I feel that these arrangements are to be much more, it should be improved. It should be improved.
We will recommend to the central government on the basis of our complete examination what we think is important, and the most important thing what appears is that there should be much more alertness in reacting to the situation and release of money on humanitarian grounds.
ହୁଡହୁଡର କ'ଣ ସବୁ ଆମେ ଷ୍ଟେପ୍ସ ନେଇଥିଲୁ, ରିଲିଫ୍, ରେସ୍କ୍ୟୁ ସବୁ ବିଷୟରେ ଆମର କେତେ ଟଙ୍କା ମାଗିଛୁ ସବୁ ଉପସ୍ଥାପନ କରିଥିଲୁ। ଏ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଆଉ ଫାଇଲିନ୍ର ଯେଉଁ ବାକିଆ ପଇସା ବାକି ଅଛି, ଯେଉଁ 399 କୋଟି 83 ଲକ୍ଷ ଟଙ୍କା, ଯେଉଁଟାକି କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି, କିନ୍ତୁ କହିଛନ୍ତି ଏଇଟା ତୁମେ ଏସ୍ଡିଆର୍ଏଫ୍ରୁ ମିଟ୍ କର, ଯେଉଁଥିରେ ଆମେ ଦାବି କରୁଛୁ ଏଇଟା ଏନ୍ଡିଆର୍ଏଫ୍ରୁ ଦିଆଯାଉ। ସେ ମାନେ ମଧ୍ୟ କମିଟି ତରଫରୁ କହିଛନ୍ତି ଆମେ ରେକମେଣ୍ଡ କରିବୁ ଏ ପଇସାଟା ଏନ୍ଡିଆର୍ଏଫ୍ରୁ ଦେବା ପାଇଁ।